କାହିଁକି ହାରିଲା ବିଜେଡି? ବିଶେଷ କରିକି ମାହାଙ୍ଗାରେ ଦଳର ଶୋଚନୀୟ ପରାଜୟ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ଚାରୋଟି କାରଣ କହିଛନ୍ତି ପ୍ରତାପ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ନମ୍ବର 1, ପ୍ରଥମ ଭୁଲ ତାଙ୍କର ବୋଲି କହିଛନ୍ତି ପ୍ରତାପ। ଦ୍ୱିତୀୟ କାରଣ ହେଉଛି କିଛି ଲୋକଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ତାଙ୍କ ପାଇଁ ବଡ଼ ଭୁଲ ଥିଲା, ଯେଉଁମାନେ ତାଙ୍କ ସହିତ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକ କରିଥିଲେ। ସେହିପରି କାରଣ ନମ୍ବର 3 କହିଛନ୍ତି କି ନିର୍ବାଚନ 2-4 ଦିନ ଥିବାବେଳେ ସେମାନେ ଟଙ୍କା ନେଇ ବିକ୍ରି ହୋଇଗଲେ। ଆଜି ସେମିତିକା ଲୋକ ଆମ ସାଙ୍ଗରେ ଆଉ ନାହାନ୍ତି। ଠାକୁର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଯେଉଁ ଲୋକ ଏବେ ଆମ ସହିତ ଅଛନ୍ତି ସେମାନେ ଠିକ ଲୋକ ଅଛନ୍ତି, ଠକ, ବିଶ୍ୱାସଘାତକ, ସ୍ୱାର୍ଥପର ଲୋକ ଆଉ ନାହାନ୍ତି ବୋଲି କହିଛନ୍ତି ପ୍ରତାପ ଜେନା। ସେହିପରି ଚତୁର୍ଥ ମୁଖ୍ୟ କାରଣ ହେଉଛି, ଯାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଲି ସେମାନେ ମଣିଷଙ୍କୁ ମଣିଷ ଭଳି ବ୍ୟବହାର କଲେନି। ବିଜୁ ଜନତା ଦଳ ନୁହେଁ ବରଂ ସେହି ଲୋକମାନଙ୍କ ଉପରେ ରାଗ ସୁଝାଇବା ପାଇଁ ଜନସାଧାରଣ ଆମକୁ ଭୋଟ ଦେଲେ ନାହିଁ। ଏହା ହେଉଛି ହାରିବାର ସବୁଠୁ ବଡ଼ କାରଣ ବୋଲି କହିଛନ୍ତି ପ୍ରତାପ।
ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ? ଆଜି ସେହିପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି। କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି ମୁଁ କହିବି, ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି। କେବଳ ଦୀପାଞ୍ଚଳ ନୁହଁ, ନିଶ୍ଚିନ୍ତ କୋଇଲି ବ୍ଲକରେ। କିନ୍ତୁ ସେମାନେ ଭିତରେ ଭିତରେ କ୍ଷମତାର ଅପବ୍ୟବହାର କଲେ। ଲୋକମାନଙ୍କୁ ମଣିଷ ମଣିଷ ବୋଲି ଭାବିଲେନି, ଲୋକମାନଙ୍କୁ ମଣିଷ ପରି ବ୍ୟବହାର ବି କଲେନି। ଲୋକମାନଙ୍କ ମନ ଭିତରେ ବହୁତ କ୍ଷୋଭ ରହିଲା। ଯୋଉ ପଞ୍ଚାୟତରେ ଯୋଉଥିପାଇଁ କି ଲୋକମାନେ ତାଙ୍କ ଉପରେ ରାଗ ସୁଝେଇକି ସେ ପଞ୍ଚାୟତରେ ଭୋଟ ବି ଆମକୁ ଦେଲେନି।
ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ବକ୍ତବ୍ୟ ତାଙ୍କର ବ୍ୟାଖ୍ୟା କରିବା ଦାୟିତ୍ୱ ତାଙ୍କର, ସବୁ ଦଳରେ ଅଛନ୍ତି ଛଦ୍ମବେଶୀ।
ଶ୍ରୀଯୁକ୍ତ ପ୍ରତାପ ଜେନା ଏ ବିଷୟରେ ଆପଣଙ୍କୁ କହିବେ। ବକ୍ତବ୍ୟ ତାଙ୍କର, ତେଣୁ ବ୍ୟାଖ୍ୟା କରିବା ବି ତାଙ୍କର। କେଉଁ ଦଳରେ ଛଦ୍ମବେଶୀ ନାହାନ୍ତି? ଶାସକ ଦଳରେ ନାହାନ୍ତି?